ଜଣ ଜଣଙ୍କୁ ବି ଅଲରେଡ଼ି ରେଜଲ୍ଟ ମିଳିସାରିଲାଣି। କାହାର 3 କେଜି, କାହାର 4 କେଜି ଅଲରେଡ଼ି କମ୍ ହେଇସାରିଲାଣି। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେମିତି କରୁଛନ୍ତି ୟାକୁ, ଆପଣ କେତେ ଧ୍ୟାନ ସେ କରୁଛନ୍ତି ୟାକୁ। ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ମୋନା। ମୁଁ ତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲ ଥିବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ନେକ୍ସଟ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଡାଇଟ୍ ପ୍ଲାନ୍ କେମିତି କ'ଣ, ଆମେ କ'ଣ ଖାଇବା, କେମିତି, କେଉଁ ହିସାବରେ, ବହୁତ ଜଣ ମୋତେ କମେଣ୍ଟ କରିଥିଲେ। ମୁଁ ତାଙ୍କୁ ରିପ୍ଲାଏ ଦେବା ପାଇଁ ଏଇ ବ୍ଲଗ୍ଟି ବନାଉଛି। ଦେଖ, ସକାଳୁ ଉଠିବେ, ଖାଲି ପେଟରେ ତ ଆପଣମାନେ ପାଣି ପିଇଲେ, ଅବଶିଷ୍ଟ ଟାଇମ୍ କେଉଁ କେଉଁ ଟାଇମ୍ରେ ଖାଇବେ? 9ଟାରେ ରୁଟି ଖାଇବାକୁ ଚେଷ୍ଟା କରିବେ ଦୁଇପଟ, ଆଉ ଭାତ ଖାଇବାକୁ ଚେଷ୍ଟା କରିବେ 12ଟାରୁ 1 ଭିତରେ ଭାତ ଖାଇବେ। 4ଟା ବେଳେ ଟିକେ କ'ଣ କିଛି ଖାଇନେବେ ଅଳ୍ପ। ଆଉ ରହିଲା ସଞ୍ଜବେଳେ, ସଞ୍ଜବେଳେ ବିଲକୁଲ ଖାଇବେନି, ସେ ପାଣି ପିଇବେ। ଆଉ ରହିଲା ରାତିରେ, ରାତିରେ ଖାଇବେ ରୁଟି ଗୋଟେ ଟାଇମ୍, ଭାତ ଖାଇବାକୁ ଚେଷ୍ଟା କରିବେ। ଆଉ ହଁ, ବହୁ ଜଣ ପଚାରୁଛନ୍ତି, ଦିଦି, ପାଣି ଆମେ କେତେ ଟାଇମ୍ ପିଇବୁ? ଆଉ ପଚାରୁଛନ୍ତି, ଦିଦି, କାଗିଜି କ'ଣ ଯେତେ ଥର ପାଣି ପିଇବୁ ସେତେ ଥର କାଗିଜି ପକେଇବୁ? ନାଇଁ, କାଗିଜି ସିର୍ଫ ଥରେ ପଡ଼ିବ, ସେ ହେଲା ସକାଳୁ ଖାଲି ପେଟରେ ତାକୁ ପିଇବେ। ଆଉ ଯେତେବେଳେ ବି କିଛି ନା କିଛି ଆପଣ ଖାଇବେ, ସପୋଜ୍ 9ଟା ବେଳେ ଖାଇବେ, ଖାଇସାରିଲା ପରେ ସେ ପାଣି ପିଇବେ। 1 ବେଳେ ଖାଇବେ, ଖାଇସାରିଲା ପରେ ସେ ପାଣି ପିଇବେ। ଆଉ 4ଟା ବେଳେ ପାଣି ଟୁଆ ପିଇବେ। ଆଉ ରହିଲା ଆମର ସଞ୍ଜବେଳେ, 4ଟା ବେଳେ ପିଇଲେ ପିଇବେ, ନ ପିଇବେ ନାହିଁ, କିନ୍ତୁ ସଞ୍ଜବେଳେ ଆମର ପିଇବେ। ଆଉ ରାତିରେ ଖାଇସାରିଲା ପରେ ଆପଣମାନେ ପିଇବାକୁ ଚେଷ୍ଟା କରିବେ ଆଉ ପିଇକିରି ଶୋଇପଡ଼ିବେ। ସବୁବେଳେ ଉଷୁମ ଥିବା ଦରକାର ପାଣି। 100% ଗ୍ୟାରେଣ୍ଟି ମୁଁ ଦେଉଛି, ଆପଣମାନେ 20ରୁ 30 ଦିନ ଭିତରେ ରେଜଲ୍ଟ ମିଳିଯିବ। ଆଉ ମୁଁ ତ ଆପଣମାନଙ୍କୁ ଛଅଟା ଜିନିଷ କହିସାରିଛି। ସେ ଛଅଟା ଜିନିଷ ହେଲା ଜିରା, ମେଥି, ପାନମଧୁରୀ ଆଉ ଅଦା, କାଗିଜି ଆଉ ଧଣିଆ, ଗୋଟା ଧଣିଆ ହେଲା। ଇଏ ହେଲା ଛଅଟା। ଆଉ ଆପଣମାନେ ଏଟାକୁ କରନ୍ତୁ, ଯେତେବେଳେ ବି ପିଉଛନ୍ତି ଗରମ ଗରମ ପିଅନ୍ତୁ। ଆଉ ବହୁତ ଭଲ ରେଜଲ୍ଟ ମୋତେ ମିଳିଥିଲା ଆରଥରକ, ଆଉ ଆଶା କରୁଛି ଆପଣମାନଙ୍କୁ ବି ମିଳିବ। ଆଉ ଯଦି ବି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କର କିଛି ବି ହେଲ୍ପ ହେବ, ଗର୍ବିତ ଅନୁଭବ କରିବି କି ହଁ, ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିଲା। ଆର ବର୍ଷ ତ ବହୁତ ଜଣଙ୍କୁ ବଢ଼ିଆ ରେଜଲ୍ଟ ମିଳିଥିଲା। ଏ ବର୍ଷ ଜଣ ଜଣଙ୍କୁ ବି ଅଲରେଡ଼ି ରେଜଲ୍ଟ ମିଳିସାରିଲାଣି। କାହାର 3 କେଜି, କାହାର 4 କେଜି ଅଲରେଡ଼ି କମ୍ ହେଇସାରିଲାଣି। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେମିତି କରୁଛନ୍ତି ୟାକୁ, ଆପଣ କେତେ ଧ୍ୟାନ ସେ କରୁଛନ୍ତି ୟାକୁ। ଆଉ ମୁଁ କାଲି ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ମୁଁ ପୋଷ୍ଟ କରିବି, କେମିତି କ'ଣ କ'ଣ କେତେ କେତେ ପରିମାଣରେ ମୁଁ ମିଶାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାକି ମୋତେ ତ 2.5 ମାସ ହିଁ ଲାଗିଥିଲା ୱେଟ୍ ଲସ୍ କରିବା ପାଇଁ। ଏବେ ମୋ ୱେଟ୍ ଟିକେ ଅଧିକା ଅଛି, ଏବେ ବଢ଼ିଯାଇଛି, 10 କେଜି ବଢ଼ିଯାଇଛି। ଏମିତି ନୁହଁ କି ମୁଁ ଅଜାଣତରେ ଜାଣିଶୁଣି ବଢ଼େଇଛି, କାରଣ ମୋ ଫେସ୍କୁ, ମୋ ବଡ଼ିକୁ ଯେତିକି ଦରକାର ମୁଁ ସେତିକି ରଖିକି ବନ୍ଦ କରିଛି। ଆଉ ଏତିକି ମୁଁ ଲାଇଫ୍ ଟାଇମ୍ ରଖିବାକୁ ଚେଷ୍ଟା କରିବି, ଆଠାରୁ କମ୍ ନୁହଁ, ଆଠାରୁ କି ଅଧିକା ନୁହଁ। ତ ଫ୍ରେଣ୍ଡସ୍, ଆଉ ବହୁତ ଜଣ ମୋତେ କହିଛନ୍ତି କି ଦିଦି, ସେ ପାଣି ପିଇଲେ କେତେ ଦିନ ଲାଗିବ, କ'ଣ କେମିତି କରିବୁ? ତ ମୁଁ ସେମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ସେ ଇଏ ଆପଣମାନଙ୍କର 20 ଦିନ ଗଲା କି ମତଲବ ଯେଉଁ ଚାରିଟା ଜିନିଷ ଆଡ଼୍ କରିଥିଲେ, ସେଇଟା 20 ଦିନ ଆପଣମାନଙ୍କର ପାଇଯାଇଛି। ଆଉ ଏବେ ଯେଉଁ ଦୁଇଟା ଜିନିଷ ଆଡ଼୍ କଲେ, ଗୋଟା ହେଲା କ'ଣ ଅଦା ଆଉ ଗୋଟେ ହେଲା ଧଣିଆ, ଗୋଟା ଧଣିଆ, ଆପଣମାନେ ଛଅଟା ହେଇଗଲା। ସେ ଯେତେବେଳେ ଅଦା, ଧଣିଆ ସବୁ ଜିନିଷ ମିଶେଇକିରି ଆପଣମାନେ ପିଇବେ, ସେଇଟା ହେଲା 20 ଦିନ ମାତ୍ର ପିଅନ୍ତୁ, ଠିକ୍ ହେଲା? 20ରୁ 25 ଦିନ ପିଇପାରିବେ। ତାପରେ ଆଉ କିଛି ଆମେ ଆଡ଼୍ କରିବା, ଯେଉଁଟାକି ଆଉ ଦୁଇଟା ଜିନିଷ ଗୋଟେ ଦିନରେ ଆଡ଼୍ ହେବ। ଆଉ ତାପରେ ଦେଖିବା। ଆଉ ଏକ୍ସରସାଇଜ୍ ମୁଁ ବି ନେଇ ଆସୁଛି। ଆଶା କରୁଛି ଆପଣମାନେ ଏଇଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ରେଜଲ୍ଟ କ'ଣ ଆସିବ, କେମିତି ଆସିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।